ଧନର ଆନୁଆଲ୍ ଫଙ୍କସନ୍। ତ ଆମେ ଆସିଛୁ କଳା ବିକାଶ କେନ୍ଦ୍ର। ତ ପୁତୁଲ ଆସିଛି, ଧନ ଗଲାଣି। ଧନ ୟୋଗାରେ ପାର୍ଟିସିପେଟ୍ କରୁଛି। ତ ଇଏ ହେଉଛନ୍ତି ରୁଦ୍ର ମା, ମାନେ ଧନର ସାଙ୍ଗର ମା। ତ ଆପଣ ସିଏ ବି ତାଙ୍କର ୟୋଗାରେ ମିଶିଛନ୍ତି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ହେଉଛି 25 ବର୍ଷ ସ୍କୁଲର ହେଇଗଲା ବୋଲି ସିଲଭର ଜୁବଲି ହେଉଛି। ତ ଏବେ ଆରମ୍ଭ, ଆମେ ଆସି ପହଞ୍ଚିଛୁ। ତମେ ଖାଅ, ତମେ ଖାଅ।
ବିଦ୍ୟେ କମଳଲୋଚନୀ ବିଶ୍ୱରୂପେ ବିଶାଲାକ୍ଷୀ ବିଦ୍ୟାं ଦେହି ନମସ୍ତେ। ଧନଧାନ୍ୟं ଧରାଧର୍ମं କୀର୍ତିବାୟୁ ଯଶଶ୍ରିୟं ଦୁର୍ଗାଦନ୍ତିନ ପୁତ୍ରାन् ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ମା ବାଗ୍ଦେବୀ ସରସ୍ୱତୀ, ଶ୍ରୀଦେବୀ ଲକ୍ଷ୍ମୀଙ୍କ ଅପାର କରୁଣାରୁ ଆମର ଏଇ ଶ୍ରୀ ଭାରତୀ ବିଦ୍ୟାଳୟ ଆଜି 25ତମ ବାର୍ଷିକ ଉତ୍ସବ ପାଳନ କରିବା ସହିତ ବିଶେଷ ପାଳନ କରୁଛି। ଏ ପାଳନ କରିବା ପଛରେ ଏଠାକାର ଅଭିଭାବକ, ଅଭିଭାବିକା ଏବଂ କର୍ମକର୍ତ୍ତା ତଥା ସଭାପତି, ବଡ଼ଗୁରୁମା ସମସ୍ତଙ୍କର ଭୂମିକା ରହିଛି। ଆଜିର ଏହି ପବିତ୍ର ଦିନରେ ଆମେ
ଗାଡ଼ି ନେଇକି ଆସିବି। ଆଜି କଣ ପୂଜା ପାଇବି?
ରୁଦ୍ରମା, ତମେ ବାହାରୁଥିବ। ଆମର ବି କାମ ସରିଯାଇଥିଲା, ବିଷ୍ଣୁ ଶୋଇଥିଲା। ମୁଁ ଦିନ ସାରା ଭାତ ଏତିକି ଟିକେ ଗୋଟେ ଗିନାରେ ନେଇ ଖାଇଦେଲି ଟିକେ। ତାପରେ ଅଟା ଚକଟି ଚକଟି ରଖିଦେଇଛି, ଅଟା ଚକଟି ଚକଟି ରଖିଦେଇଛି। ମାନେ କିଣା ହୁଏ, କିନ୍ତୁ ମୋତେ ଡକ୍ଟର ଟୋଟାଲ ମାନେ ମନା।
ମୁଣ୍ଡ ବୁଲେଇଲେ, ମୁଁ ଆଉ ଯାଇପାରିଲିନି ଇଞ୍ଜେକ୍ସନ୍ ଦେବାକୁ।
ଏଇଲୁ।
ତା ଭିତରେ ପଶିଲା ମୋତେ ଖାଲି କେମିତି ଲାଗୁଛି କହିଲ, ଯେମିତି ବସ୍ ଭିତରେ ପଶିଲେ ଯେମିତି ଲାଗେନି ପିଲାମାନେ।
ଅତିଥିମାନଙ୍କୁ ଛୋଟ ଛୋଟ ପିଲାମାନେ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଟିକେ ଜୋରଦାର କରତାଳି ଦିଅନ୍ତୁ ସମସ୍ତେ। ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଆମର ଛୋଟ ଛୋଟ ପିଲାମାନେ।
ଇଏ ପୁରା ହସିକି ଦଉଛି ଝିଅଟା।
ମୁଁ ବର୍ତ୍ତମାନ ସ୍ମିତା ଗୁରୁମାଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀୟ ପ୍ରଦାନ କରନ୍ତୁ ଅତିଥିମାନଙ୍କୁ।
ସବୁ ଆଡ଼େଇ ଆଡ଼େଇ ପଳଉଛନ୍ତି। ବାପା, ଏମାନେ ସବୁ କିଏ ଅଛନ୍ତି? ଛୋଟ ଛୁଆମାନଙ୍କୁ ଭଲ ଲାଗେନି? ମୋ ଝିଅ ତାଙ୍କ ମାନଙ୍କୁ ଯାଇପାରିବ। ରୁଦ୍ରମା କ୍ଲିପରେ ରହିଲେ।
ଟିକେ କରତାଳି ଦେବେ ଆପଣମାନେ ସମସ୍ତେ।
ବର୍ତ୍ତମାନ ଆମର ରଞ୍ଜନ ସାର୍ ବା ରବି ରଞ୍ଜନ ସାହୁ ମହୋଦୟ, ସେ ଆଜିକାର ଏଇ 25ତମ ପୁରସ୍କାର ବିତରଣ ଉତ୍ସବ ଏବଂ ଏଥିସହିତ ଆଜି ଯୋଉ 25
ସଙ୍ଗୀତ। ସଙ୍ଗୀତର ମୂର୍ଚ୍ଛନାରେ ପାଷାଣରେ ଶିହରଣ ଖେଳେ। ଅମରାବତୀର ଇନ୍ଦ୍ର ହୁଅନ୍ତି ମୁଗ୍ଧ। ସଙ୍ଗୀତ ଅଶାନ୍ତକୁ କରେ ଶାନ୍ତ, ବାତାବରଣକୁ କରେ ହର୍ଷ ମୁଖରିତ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ପ୍ରଥମ ଅର୍ଘ୍ୟ ପ୍ରାରମ୍ଭିକ କଣ୍ଠ ସଙ୍ଗୀତ।
वेद की प्रतिमा, बच्चा बच्चा राम है, बच्चा बच्चा राम है। ମୁଁ ସେମାନଙ୍କ ଦର୍ଶନ କରିବା ପାଇଁ ଏଠିକି ଆସିଛି। ଯୋଉମାନେ ଦେଶର ଭବିଷ୍ୟତ ବୋଲିକିରି ଏବେ ଶ୍ରୀ ବିଜୟ କୁମାର ଦାସ କହୁଥିଲେ, ସେମାନେ ବର୍ତ୍ତମାନ ମୋର ବର୍ତ୍ତମାନକୁ ବିଗାଡୁଛନ୍ତି। ମୁଁ ବେଶୀ ସମୟ କହିବିନି, କେବଳ ଅଭିଭାବକଙ୍କ ପାଇଁ କିଛି କଥା କହିବି। ଅଭିଭାବକ ମାନଙ୍କୁ
ଆରଥର ସେମିତି କେକ୍
ପିଲାକୁ ସ୍କୁଲକୁ ପଠଉଛୁ ଆମେ, କୋଉଥିପାଇଁ ପଠଉଛୁ?
ମିଶିଗଲା। କଣ କେକ୍ ସେ ଖାଇଲାନି, ମିଶିଗଲା, ସେଥିପାଇଁ ରୁଟି ବାବା ନିଏ, ଖାଇଲେ ଖାଇବ, ନହେଲେ ନାହିଁ।
ପିଲାକୁ ପାଠ ପଢଉଛୁ, କୋଉଥିପାଇଁ ପଢଉଛୁ? ପିଲାକୁ ଆମେ କଣ କରିବା ପାଇଁ ଚାହୁଁଛୁ?
ହଉ ହଉ।
ୟା ଉପରେ ଗୋଟେ ଛୋଟ କଥାଟେ ଅବତାରଣା କରିକି ମଞ୍ଚରେ ଯିବି। ଆମ ପଡ଼ିଶା ଘରେ ମୋ ଆକାଶବାଣୀରେ କାମ କରିଛି, ଦୂରଦର୍ଶନରେ କାମ କରିଛି, ବିଭିନ୍ନ କ୍ଷେତ୍ରରେ କାମ କରିଛି।
ଦେଖିବୁ, ବସିବୁ।
ମତେ ସବୁଠି ରେଡିଓ ଦେଖାଯାଏ, ଟିଭି ଦେଖାଯାଏ। ଆମ ପଡ଼ିଶା ଘର ଦିନେ ପାଟିତୁଣ୍ଡ ଶୁଭିଲା।
ନେ ନେ।
ଯାହା କେବଳ ଶୁଭେ ତାହା ରେଡିଓ ଭଳି ଲାଗେ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ କଳି ଶୁଭୁଛି, ଆଉ ପର କଳିଠୁ ବଳିକି ଆନନ୍ଦଦାୟକ ଜିନିଷ ଏଇ ସଂସାରରେ କିଛି ନାହିଁ। ତାକୁ ଶୁଣିବାର ମଜା ସମସ୍ତେ ନିଅନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଝରକା ପାଖରେ କାନେଇକି ରେଡିଓ ଶୁଣୁ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ କଳି ଘରୁ ଆରମ୍ଭ ହେଲା, ରାସ୍ତା ପର୍ଯ୍ୟନ୍ତ ଆସିଲା। ଦି ଜଣ ଯାକ ପଳେଇ ଆସିଲେ ପୁରା ଟିଭି। ଏଥର ଆମେ ଦେଖିବାର ସୁଯୋଗ ପାଇଲୁ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରାସ୍ତା ଉପରେ ଠିଆ ହେଇକି କଳି କରୁଛନ୍ତି। ସ୍ୱାମୀ କହୁଛନ୍ତି ସ୍ତ୍ରୀକୁ, ମୁଁ ଯାହା କହୁଛି ତାହା ହବ। ସ୍ତ୍ରୀ କହୁଛନ୍ତି, ନା, ମୁଁ ଯାହା କହୁଛି ତାହା ହବ। ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି, ଟିଭିକୁ ପୁରା ସାମ୍ନାରେ ଦେଖିବା ପାଇଁ ତଳକୁ ଓହ୍ଲେଇ ଆସ୍ତେ ଆସ୍ତେ ପାଖକୁ ଗଲି। ସ୍ୱାମୀ କହୁଛନ୍ତି, ମୁଁ ପରା କହିଲି ମୋ କଥା ହବ। ଆଜ୍ଞା, କଣ ହେଇଛି କଣ? ସ୍ୱାମୀ କହିଲେ, ମୁଁ ଚାହୁଁଛି ମୋ ପୁଅଟା ଇଞ୍ଜିନିୟର ହଉ, କାରଣ ମୋ ବାପା ଫୋରମ୍ୟାନ ଥିଲେ, ମୋ କାକା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ। ସ୍ତ୍ରୀ କହୁଛନ୍ତି, ନା, ମୋ ପୁଅ ଡାକ୍ତର ହଉ, କାରଣ ମୋ ମା LHV ଥିଲେ, ମୋ ମାଉସୀ ଡକ୍ଟର ଥିଲେ, ମୁଁ ଚାହୁଁଛି ସେ ଡକ୍ଟର ହଉ। ସେ କହିଲେ, ନା, ଇଞ୍ଜିନିୟର ହଉ। ସେ କହିଲେ, ନାଇଁ, ଡକ୍ଟର ହଉ। ଆଗେ ଟିକେ ରହିଯାଆନ୍ତୁ, ଆପଣ କାହିଁକି ନିଷ୍ପତ୍ତି ନେଉଛନ୍ତି? ପିଲାକୁ ଟିକେ ଡାକନ୍ତୁ। ଦି ଜଣ ଯାକ ମୋ ବଲ ବଲ ହେଇକି ମୋ ମୁହଁକୁ କେବଳ ଚାହିଁଲେ। କହିଲେ, ଆଜ୍ଞା, ପିଲାକୁ ଡାକୁନାହାନ୍ତି। କହିଲେ, ପିଲା କଣ ଜନ୍ମ ହେଲେଣି? ପିଲା ଜନ୍ମ ନ ହଉଣୁ ବାପା ମା ନିଷ୍ପତ୍ତି ନେଇଯାଉଛନ୍ତି ତାକୁ ଡାକ୍ତର କରିବେ କିମ୍ବା ଇଞ୍ଜିନିୟର କରିବେ। ଆଜ୍ଞା, ସବୁଠୁ ବଡ କଥା ହଉଛି, ପିଲାକୁ ଡାକ୍ତର ଇଞ୍ଜିନିୟର ପରେ କରିବେ, ପ୍ରଥମେ ମଣିଷଟିଏ କରନ୍ତୁ। ଆପଣଙ୍କ ପିଲା ମଣିଷ ହଉ, ଇଆଟା ହଉଛି ସବୁଠୁ ବଡ କଥା। ଗୋଟେ ପଶୁକୁ ପଶୁ ହବା ପାଇଁ ଜୀବନରେ କିଛି ସାଧନା କରିବାକୁ ପଡେ ନାହିଁ। ଗୋଟେ ପକ୍ଷୀକୁ ପକ୍ଷୀ ହେବା ପାଇଁ ଜୀବନରେ ସାଧନା କରିବାକୁ ପଡେ ନାହିଁ। ଗୋଟେ ମଣିଷକୁ ମଣିଷ ହବା ପାଇଁ ଗୋଟେ ଜୀବନ ନିଅଣ୍ଟ ପଡେ। ବାସ୍, ପିଲାକୁ ମଣିଷ ହିଁ କରିଦିଅନ୍ତୁ। ଆଉ ଯଦି ମୁଁ କିଛି ପୁଣ୍ୟ କରିଥାଏ, କିଛି ମୋ ଜୀବନରେ ସୁକୃତି ଥାଏ, ପିଲାଙ୍କୁ ଆଶୀର୍ବାଦ ଦେବାର ମୋର ଯଦି କିଛି ସାମର୍ଥ୍ୟ ଥାଏ, ଏ ମଞ୍ଚରୁ ପିଲାଙ୍କୁ ଆଶୀର୍ବାଦ ଦେବି, ସବୁ ପିଲା ମଣିଷ ହୁଅନ୍ତୁ, ବାସ୍ ମଣିଷ ହୁଅନ୍ତୁ, ବାସ୍ ମଣିଷ ହୁଅନ୍ତୁ। ଆଉ ଅଭିଭାବକ ମାନଙ୍କ ପାଇଁ ବିଶେଷ ଭାବରେ କହିବି ଯେ ପିଲା ଉଚ୍ଚାରଣରୁ ଶିଖନ୍ତି ନା, ଆମ ଆଚରଣରୁ ଶିଖନ୍ତି। ଆମେ ଆମ ଘରେ ଆମ ବାପା ମାଙ୍କୁ କେତେ ସମ୍ମାନ ଦଉଛୁ, ତାହା ପିଲା ଦେଖିକି ଶିଖିବେ। ପ୍ରଥମେ ଆମେ ବାପା ମାଙ୍କୁ ସମ୍ମାନ ଦବା, ପିଲା ସ୍ୱତଃ ଶିଖିଯିବେ। ସେମାନଙ୍କୁ କହିବା କମ, ତାଙ୍କୁ ଦେଖେଇବା ବେଶୀ। ଏ ମଞ୍ଚରେ କଥା କମ ହଉ, କିଛି ଦେଖାଯାଉ, ଏତିକି ଚାହୁଁଛି। ଧନ୍ୟବାଦ, ନମସ୍କାର। ମୁଁ ଆପଣଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରିବା।
ABO ସମ୍ମାନୀୟ ଶ୍ରୀଯୁକ୍ତ ଗମାଙ୍ଗ ମହୋଦୟ।
ଆଉ ଅନ୍ୟାନ୍ୟ ଗୁରୁମା ଗୁରୁଜୀମାନେ ଆସନ୍ତୁ, ଏକା ସାଙ୍ଗରେ ଦେବା, ସମୟ ସାପେକ୍ଷ।
ଯାଉଛି ମାଙ୍କୁ ଟିକେ ସେମାନଙ୍କ ଅବଦାନ ବି ବହୁତ ନାଇଁ, କାହିଁକିନା ବହୁତ ବର୍ଷ ହେଲାଣି ରହିଲେଣି, ନୁହେଁ କି?
କିଏ?
ରହିଲେଣି ଗୃହ।
ଟିକେ ଶୀଘ୍ର ଶୀଘ୍ର ଆସି
ଗୌରୀ ଗୁରୁମାଙ୍କ ମାନେ ଶିକ୍ଷା ଅଲଗା ପ୍ରକାର, ତାଙ୍କ ବ୍ୟବହାର।
ଗୌରୀ ମାଙ୍କର ବ୍ୟସ୍ତ ହୁଅନ୍ତୁ।
ଦେହ ଗୁରୁମା।
ଯାହା ବି ହେଲେ ଗୋଟେ କିଛି କରିବେ ନା ଆଉ, ଆପଣ ବ୍ୟସ୍ତ ହେଲେ କେମିତି?
ଇଏ ହେଉଛନ୍ତି ସ୍ନେହଲତା ଗୁରୁମା, MIL college.
ଏତଦ୍ ବ୍ୟତୀତ
ଇଏ ଗୁରୁମା।
ଆଉ ସବୁ ଗୁରୁମାଙ୍କୁ ବ୍ୟବସ୍ଥା ଗୁରୁମା ବହୁତ ଯଦି ଆସୁଛନ୍ତି ପଛରେ।
ଆମର ସବୁ ଗୁରୁମାମାନେ ଆସିଲେ
ତଞ୍ଜା ଗୁରୁମାଙ୍କ ବ୍ୟବହାର ଭଲ।
ମାନେ 5 ଦିନ, 6 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ଏମିତି ଚାଲିଛି, ଭିଡ଼ିଓ ହଉଥିବ।
କୋଉଦିନ?
ଏଇ ଗୌରୀ।
ତେଣୁ ବର୍ତ୍ତମାନ ଆମର ଅନୁଷ୍ଠାନ ତରଫରୁ ଆମର ଡେ ସିଫ୍ଟର ଯିଏ ମୁଖ୍ୟ ସ୍ମିତା ଗୁରୁମା ଆଉ ମର୍ଣ୍ଣିଂ ସିଫ୍ଟର ଯିଏ ମୁଖ୍ୟ
ଦେବବ୍ରତ ଗୁରୁମା କିଏ କହିଲେ? ଯିଏ ଗୋଲାପ ଫୁଲ ଦଉଛନ୍ତି ଏଇ ଦିନ କିଏ କହିଲେ? ବନ୍ଦିତା ଗୁରୁମା ପାଖରେ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ତଞ୍ଜା ଗୁରୁମା ଇଏ।
ଇଏ ତନୁଜା ଗୁରୁମା।
ଭଲ, ଆଙ୍କ ବ୍ୟବହାର ଭଲ।
ଯୋଉ ଝିଅକୁ ନେଇକି ଆସନ୍ତି। ଡ୍ରେସ୍ ସକାଳେ ପିନ୍ଧିକି ଆସିଥିଲେ।
ହଁ, ସମସ୍ତେ ଡ୍ରେସ୍। ଇଏ ହେଉଛନ୍ତି ଦେବବ୍ରତ ଗୁରୁମାଙ୍କ ବ୍ୟବହାର ଭଲ। ନା, ଆଙ୍କ ବ୍ୟବହାର ଭଲ।
ଆମର ଅତିଥିମାନେ ଟିକେ ଇଚ୍ଛା କରୁଛନ୍ତି, ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିକେ ଛିଡ଼ା ହୁଅନ୍ତୁ, ଟିକେ ତାଙ୍କ ସହିତ ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି। ତେଣୁ କେହି ଯାଆନ୍ତୁ ନାହିଁ। ସବୁ ଗୁରୁମା ମାନଙ୍କୁ କହୁଛି, ପୁଣି ଆସି ତାଙ୍କ ସହିତ ଟିକେ ଫଟୋ ଉଠାନ୍ତୁ। ଆମର ଯୋଉ ପ୍ରାତ ବିଭାଗ ଅଛି, ଗୌରୀ ଗୁରୁମା 2006 ଟଙ୍କା ପୁରସ୍କାର ଦିଆଯାଉଛି। ଟିକେ ଜୋରଦାର କରତାଳି ଦେବେ। ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ତାକୁ ପ୍ରଦାନ କରିବେ।
ଗୌରୀ ଗୁରୁମା 2006ରୁ ରହିଲେଣି।
ଏଟା ଖୁସି ଲାଗିଲା, ଏଟା ଭଲ ଲାଗିଲା ନା।
ଆଉ ସେଇ ଦିଟା ଗୁରୁମାଙ୍କୁ ଦେଲେ।
କୋଉ ଦିଟା ଗୁରୁମା?
ଏଇ ସେଇ ଦି, ଆଉ ଯୋଉ ସେପଟେ ଠିଆ ହେଇଛନ୍ତି।
ବନ୍ଦା ଗୁରୁମାଙ୍କୁ?
ସେ ବନ୍ଦିତା ଗୁରୁମା ନୁହେଁ, ସ୍ମିତା ଗୁରୁମା ସିଏ।
ସ୍ମିତା ଗୁରୁମାଙ୍କୁ? ଓହୋ।
ହଁ, ସ୍ମିତା। ସେଇ ଦି ଜଣ ପୁରୁଣା ପୁରା।
ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏଠି ଗ୍ରହଣ କରନ୍ତୁ।
ପିଙ୍କି ଗୁରୁମା ଆଇଲେ।
ପିଙ୍କି ଗୁରୁମାଙ୍କର ଟିକେ ଉଠ, ମତେ ଛାଡ଼ିବ ରହ ତ। ପିଙ୍କି ଗୁରୁମାକୁ ଟିକେ ଦେଖିନି।
ପିଙ୍କି ଗୁରୁମା ଆଇଲେ।
ବହୁତ ଦିନ ହେଲା ଦେଖିନି।
ଜାଭେଦ ଅଛନ୍ତି ନା?
ବିଦ୍ୟାଳୟରେ ଅଧ୍ୟୟନରତ ତଥା ବିଗତ ବର୍ଷମାନଙ୍କରେ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ମିଳିତ ହୋଇ ଏହି ରୌପ୍ୟ ଜୟନ୍ତୀ ଉତ୍ସବକୁ ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ କରିବା ପାଇଁ ଯେଉଁ ସମୟ ଆଉ ଶ୍ରମଦାନ କରିଛନ୍ତି, ତାହା ଅନନ୍ୟ। ସେମାନଙ୍କର ଏକତା ଦେଖି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିସ୍ମିତ ହୋଇଛନ୍ତି। ପିଲାମାନଙ୍କର ବିଦ୍ୟାଳୟ ପ୍ରତି ଆକର୍ଷଣ ଓ ଗୁରୁଜୀ ଗୁରୁମା ମାନଙ୍କର ପ୍ରତି ଭକ୍ତି ଆଉ ଶ୍ରଦ୍ଧା ଦେଖି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ବଡ଼ ଗୁରୁମା ଅଭିଭୂତ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅବଦାନ ରହିଥିଲେ ମଧ୍ୟ ତା ଭିତରୁ ଟିକିଏ ଉଣା ଅଧିକ ଥାଏ। ତେଣୁ ଆମେ ବର୍ତ୍ତମାନ ମୁଁ ଯୋଉ ପିଲାମାନଙ୍କର ନାଁ ଡାକୁଛି, ସେମାନେ ଆସି ଛାତ୍ର ପ୍ରତିନିଧି ଭାବରେ ପୁରସ୍କାର ଗ୍ରହଣ କରିବେ। ନମ୍ବର 1 ହେଲେ
ହଁ, ସେଇ ଗୁରୁମା ଯିଏ ପିନ୍ଧିଛନ୍ତି, ସେ ତାଙ୍କ ଝିଅ ଚାକିରି କରିଗଲା, ସେଥିପାଇଁ ସେ ଇଏ ହେଇଗଲେ। କୋଉ ଗୁରୁମା କହିଲେ? ଯିଏ ଚଷମା ପିନ୍ଧିଛନ୍ତି, ସେ ଆଗରୁ ଥିଲେ।
ସିଆଡ଼କୁ ଯାଉଛନ୍ତି।
ଅଫିସରେ ଲେଖନ୍ତି, ହଁ। ଇଏ ବି ଗୁରୁମା ଥିଲେ କୁଆଡ଼େ। ହଁ, ଇଏ ତ ଏବେ।
ଇଏ ଏବେ ନା କଣ?
ନା, ଇଏ ନୁହେଁ, ଯିଏ ଚଷମା ପିନ୍ଧି ସାଇଡ୍ ହେଇଗଲେ, ତାଙ୍କୁ ତ ଆମେ ଦେଖିଛୁ। ସିଏ ମାନେ ସବୁ ଅଫିସରେ ଲେଖା ଲେଖି କରୁନଥିଲେ।
ବର୍ତ୍ତମାନ ମୁଁ ସେ ଛାତ୍ରମାନଙ୍କର ନାଁ ପଢୁଛି। ନମ୍ବର 1 ହେଲେ ମିଲନ କୁମାର ସାହୁ, ତାପରେ ଆସିବେ ସତ୍ୟଜିତ ସାହୁ, ଉଜ୍ଜଳ ପରିଡ଼ା ଆଉ ସାଇଜ୍ୟୋତି ମହାପାତ୍ର, ଚୌଧୁରୀ ସାଇଜ୍ୟୋତି ମହାପାତ୍ର।
ଭଲ ପିଲା ସେମାନେ, ଉଜ୍ଜଳ। ମାନେ କ'ଣ କୋଉ ପିଲା, କ'ଣ ଛାତ୍ର ପ୍ରତିନିଧି। ତୁ ମାର ଖାଇକି ସରେଇ ଦେ, ମାଉସୀଙ୍କୁ ଗୋଟେ ଦିଅ ଖାଇବାକୁ।
ମା ମଟର ଚୋବେଇ ପାରିବେନି, ମଟର।
ମା ମୁଗ କିନ୍ତୁ ମାର ନେଇ ଆରେ ନା, ଆରେ ନାଇଁ, ତୁ ପାଟିରେ ପୁରେଇଛୁ, ଆଉ କେତେ ଖାଇବୁ?
ଅଛି ପରା, ନାଇଁ, ସେ କହୁଛି ପରା ଆଉ ଅଛି। ମା ସେଠି ମା ଚୋବେଇବେନି ପରା, ମଟର ଅଛି, ନାଇଁ ମୁଗ।
ନେଇ ଆସି ବାହାର କ'ଣ?
ନାଇଁ, କିଛି ଆଣନି ମ, କିଏ ଖାଇବ? ଛୁଆ ଦିଟା ପାଇଁ ରଖ, କିଏ ଖାଇବ? ବାଦାମ
ନାଇଁ।
ଚୋବେଇ ପାରିବନି, ମୁଁ ସେଥିପାଇଁ ମୁଗଟା କାଢ଼ିଦେବି। ବାଦାମ ଫାଦାମ ଚୋବେଇ ପାରିବନି।
କୋଉଠୁ ଗୋଡ଼େଇ? ଉଜ୍ଜଳଟା କିନ୍ତୁ ଭଲ ପିଲାଟା ନା, ଏ ଯୋଉ ସାଇଡ୍ରେ ଠିଆ ହେଇଛି। ମାନେ ଏବେ ହାଫ୍ କାମ କରୁଛି ଆଉ ପଇସା ଆଣୁଛି। ବହୁତ ଭଲ ପିଲା, ପାଠ ବି ପଢୁଛି ତା ସହିତ। ଏ ଆଠୁ ଆଉ ବଡ଼ କଥା କିଛି ଅଛି? ଏଇ ପିଲାଟା ଉଦିତର ଭାଇ ଯୋଉ ଠିଆ ହେଇନି, ହ୍ୱାଇଟ୍ କଲର୍ର ଚେକ୍,
ଏଇ ଆସୁଛି ଏପଟକୁ।
ପାଠ ପଢୁଛି, ଆଠୁ ବଡ଼ କଥା ଆଉ କିଛି ଅଛି? ଏଇ ଯୋଉ ଉଦିତର ଭାଇ, ଉଦିତ, ସିଏ କୁଆଡ଼େ ଭଲ ପିଲା ସବୁଠୁ, ମାନେ ଭଲ ପାଠ ପଢେ।
ଜାଣୁ।
ଆଠୁ ବଡ଼ କଥା ଆଉ କିଛି ନାହିଁ କହୁନ। ତାକୁ ବଡ଼ ଗୁରୁମା ମାନେ ସମସ୍ତେ ଭଲ ପାଆନ୍ତି।
ତମ ବାପା ଚାଲିଗଲେ।
ସେଟା ଗୋଟେ ବଡ଼ ଦୁଃଖର କଥା।
ବର୍ତ୍ତମାନ
ଯାଉଛି ଆମ ବିଦ୍ୟାଳୟର ସର୍ବଶ୍ରେଷ୍ଠ ସର୍ବଗୁଣ ସମ୍ପନ୍ନ ଛାତ୍ର। ସର୍ବଗୁଣ ସମ୍ପନ୍ନ କହିଲେ ଆମେମାନେ କହିବା କେବଳ ପାଠ ପଢ଼ିଲେ ହେବନି, ପାଠ ସହିତ ସାଠ, ଭଦ୍ରାମି, ଶିଷ୍ଟାଚାର, ନିୟମିତତା, ଆଚାର ବ୍ୟବହାର ସବୁ ଗୁଣରେ ଯିଏ ସବୁଠାରୁ ଆଗୁଆ ଥାନ୍ତି, ସେ ହିଁ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ଛାତ୍ର। ଅଷ୍ଟମ ଶ୍ରେଣୀର
ଆସି ଠିଆ ହେଇଥିବେ ଦେଖି।
ଅଷ୍ଟମ ଶ୍ରେଣୀର ସାଇ ସ୍ୱରୂପା ରାଉତ। ସାଇ ସ୍ୱରୂପା ରାଉତଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିକି ତାଙ୍କର ପୁରସ୍କାର ଗ୍ରହଣ କରିବେ। ଏହି ପୁରସ୍କାରଟି ଦିଆଯାଉଛି ଅଜନ୍ତା ପବ୍ଲିକେସନ, ଦିଲ୍ଲୀ ତରଫରୁ।
ଦିଲ୍ଲୀ ତରଫରୁ ଦିଆଯାଉଛି ତ।
ଗୁରୁତ୍ୱ ଦଉଥିଲେ।
କରିଛ, ଲଗେଇଛ?
ଅଳ୍ପ ସମୟ କରି କାଟିଦବ, ଏଇଟା ସରିଲା ପରେ।
ଯାହା ଆମକୁ କୁହାଯାଇଛି, ସେ ପିଲାଟି ବହୁତ ପରିବର୍ତ୍ତନ ହେଇଛି। ତେଣୁ ତାକୁ ବିଦ୍ୟାଳୟ ତରଫରୁ ଆମେ ଆଶୀର୍ବାଦ କରୁଛୁ, ସେ ଆହୁରି କିପରି ଉତ୍ତରୋତ୍ତର ଉନ୍ନତି କରିବ। Best volunteer. Best volunteer, ଯିଏ ସ୍ୱେଚ୍ଛାସେବୀ, ଯିଏ ନିଜ ଇଚ୍ଛାରେ ସବୁବେଳେ ତାଙ୍କର ସ୍କୁଲର ଯେକୌଣସି କାର୍ଯ୍ୟରେ ସହଯୋଗ କରନ୍ତି, ସେ ହେଉଛନ୍ତି ନବମ ଶ୍ରେଣୀର ଦୀପ୍ତି ରଞ୍ଜନ ସ୍ୱାଇଁ ଏବଂ ଅଷ୍ଟମ ଶ୍ରେଣୀର ସୁଶ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ। ଏଇ ରନିଂ କପ୍ ଦିଆଯାଉଛି। Meenakshi Narayan Biswal, third in fancy dress competition. Third in drawing competition. Saisri Priyadarshini Panda, third in drawing competition. Meghna Gochayat,
କୋଉଥିରେ ପାଇଛି?
ସବୁଥିରେ, ଗୀତରେ, ଡ୍ରଇଂରେ, ସବୁଥିରେ।
ମେଘନା ଗୋଛାୟତ।
କୁଆଡ଼େ ଯାଇଛନ୍ତି?